ଆଜି ପବିତ୍ର ଗୁରୁ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଗୁରୁ ଦିବସ ଆମେ ସମସ୍ତେ ପାଳୁଛୁ ସେପ୍ଟେମ୍ବର 5ରେ। ଗୁରୁଙ୍କ ଉଦ୍ଦେଶ୍ୟରେ ଦିନଟି ସମର୍ପିତ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ ଉଦ୍ଦେଶ୍ୟରେ ବି ଏହା ପାଳନ କରାଯାଏ। ପ୍ରକୃତରେ ଆମେ ଗୁରୁ କହିଲେ ଏମିତି ଯାହାକୁ ଆମ ମନରେ ନେଇଯାଉ, ତାଙ୍କୁ ଗୁରୁ ବୋଲି ଭାବିଥାଉ। ଗୁରୁ ପ୍ରକୃତରେ ହେଉଛି କିଏ? ଆମେ ବି ତାକୁ ପ୍ରକୃତ ଗୁରୁ ବି ଖୋଜି ପାଇବା ବହୁତ କଷ୍ଟ। କିନ୍ତୁ ଆମକୁ ଜୀବନରେ ଯାହାଠୁ ଯେତେବେଳେ ଶିକ୍ଷା ମିଳୁଛି, ସିଏ ହେଉଛନ୍ତି ଆମର ଗୁରୁ। ଆଉ ପ୍ରଥମ ଗୁରୁ ହେଲେ ଆମର ବାପା ମା। ମା ଜନ୍ମ ଦେଇଛନ୍ତି, ବାପା ଲାଳନ ପାଳନ କରୁଛନ୍ତି ଆମକୁ। ଏ ସଂସାରରେ ସବୁକିଛି ତାଙ୍କରି ଦାନରୁ ହିଁ ମିଳିଛି, ଯାହା ପାଇଁ ଆମେ ସଂସାରରେ ଆଜି ଆଗକୁ ଯାଇପାରୁଛୁ। ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ସାଂସାରିକ ଜ୍ଞାନ ଦେବା ସହିତ କିଛି ଦିବ୍ୟ ଜ୍ଞାନ, ହିତାହିତ ଜ୍ଞାନ ଆମକୁ ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ଆମେ ସମାଜରେ ମଣିଷ ରୂପେ ଠିଆ ହେଇପାରିଛୁ। ତା ସହିତ ଜୀବନର ପଥ ଅତିକ୍ରମ କଲାବେଳେ ଯେତେବେଳେ ଯିଏ ଆମକୁ ମିଳିଲା, ସାନ ହଉ ବଡ଼ ହଉ, ଯାହାଠୁ ଆମେ କିଛି ନା କିଛି ଶିକ୍ଷା ଲାଭ କଲୁ। କାରଣ ଭାରତୀୟ ସଂସ୍କୃତି, ଭାରତୀୟ ସମାଜର ଯେଉଁ ଦୈନନ୍ଦିନ ଆଚାର ବ୍ୟବହାର ଅଛି, ଆମେ ସବୁବେଳେ ଦେଖୁ, ସବୁଥିରୁ ଆମେ କିଛି ନା କିଛି ଶିକ୍ଷା ଲାଭ କରିଥାଉ। ଛୋଟରୁ ଛୋଟ ବସ୍ତୁଠୁ ବି, ସେ ସଜୀବ ହଉ ବା ନିର୍ଜୀବ ହଉ, ଆମେ ସିଏ ବି ଆମର ଗୁରୁ। କାହିଁକିନା ଆମେ ତାଠୁ କିଛି ଶିକ୍ଷା ପାଇଲୁ। ତେଣୁକରି ଆମେ ଯାହାଠୁ ଯାହା ଶିକ୍ଷା କଲୁ, ସେଇ ମୁହୂର୍ତ୍ତରେ ସିଏ ଆମର ଗୁରୁ। ଗୁରୁ ବୋଲି ନିର୍ଦ୍ଦିଷ୍ଟ ଏମିତି କିଛି ନାହିଁ ଯେ ଇଏ ଆମର ଗୁରୁ ହେବେ କି ସିଏ ଆମର ଗୁରୁ ହେବେ। ଆମେ ଯେଉଁ ଶିକ୍ଷାକୁ ନେଇ ଆମ ଜୀବନର ଗତିକୁ ଆଗେଇ ନେଲୁ, ସେଇ ମୁହୂର୍ତ୍ତରେ ସିଏ ଆମର ଗୁରୁ ହେଇଗଲେ। ତେଣୁ ସବୁ ଗୁରୁଙ୍କୁ ଆଜି ନମସ୍ୟ, ସବୁ ଗୁରୁଙ୍କୁ ମୋର ପ୍ରଣାମ, ଯେ ଯିଏ ଯୋଉଠି ଆମକୁ ଯେମିତି ଶିକ୍ଷା ଦେଇଛନ୍ତି। ଆଉ ତାଙ୍କ ପ୍ରତି ଆମର ସଦ୍ଭାବନା ରହିବା ଦରକାର। ଆଉ ଆମେ ସର୍ବଦା ତାଙ୍କ ପ୍ରତି ନମସ୍ୟ ହେବା ଉଚିତ। କାରଣ ଯଦି ଆମ ହୃଦୟ ଭିତରେ ସେ ରହିବେ, ଆମେ କେବେ ବି କୌଣସି ଭୁଲ କାମ କରିବା ନାହିଁ କି ଭୁଲ ପଥରେ ଯିବା ନାହିଁ। ତାଙ୍କ କଥା ଆମକୁ ସର୍ବଦା ମନେ ପଡ଼ିବ। ଯେତେବେଳେ ଆମେ କୌଣସି ଭୁଲ କାମ କରୁଥିବା ବା ବିପଦରେ ପଡ଼ିଯାଇଥିବା ବା କିଛି ପଥ ଖୋଜୁଥିବା, ଯୋଉଠି ଆମେ ଅନ୍ଧାରରେ ହଜିଯାଉଛୁ, ସେତେବେଳେ ନିଶ୍ଚୟ ତାଙ୍କର ସେ ଦିବ୍ୟ ବାଣୀ ମନେ ପଡ଼ିବ, ଆମକୁ ନିଶ୍ଚୟ ପଥ ପ୍ରଦର୍ଶନ ହେବ। ଏହାକୁ ଆମେ ମନେ ରଖିବା, ଆମ ଜୀବନରେ ଏହାକୁ ନେଇକି ବି ଆଗକୁ ଯିବା। ଧନ୍ୟବାଦ। ଜୟ ଜଗନ୍ନାଥ।